ଆଉ ଭାଇ, ହାଫ୍ ଡେ ଛୁଟି କରିକି ମୋର ଦେଖା କରିବାକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ହେଲା।
ଧନ୍ୟବାଦ ଭାଇ। ଭାଇଙ୍କ ଭିଡ଼ିଓକୁ ଆପଣ ରେଗୁଲାର ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆସିକି ପହଞ୍ଚିଗଲୁ SCB medical, ଦେଖନ୍ତୁ। ଦେଖେଇଛି 5ଟା, 10ଟା ଦେଖେଇଛି, 5ଟା ନୁହେଁ। ସକାଳୁ ସକାଳୁ ସାଙ୍ଗମାନେ କୋଉଠି ଆସିକି ପହଞ୍ଚି ଦେଖନ୍ତୁ, କେଉଁଝର ଷ୍ଟେସନ, କେଉଁଝର ରେଲୱେ ଷ୍ଟେସନ ଆସି ପହଞ୍ଚିଗଲି। ବର୍ତ୍ତମାନ ଆମେ ବାହାରିଲୁ ଭାଉଜଙ୍କର ମୋର କଟକ ଚେକଅପ୍ରେ। ଭାଉଜ ତାଙ୍କର ସେଇଠି ସିରିଏଲ୍ ଲଗେଇଛନ୍ତି, ଟିକେଟ୍ କାଉଣ୍ଟରରେ ସିରିଏଲ୍ ଲଗେଇଛନ୍ତି। ତା ଲମ୍ବା ଲାଇନ୍ରେ ଛିଡ଼ା ହେଇଛ, ଆଁ କାଟିକି ଆଣ, ହେଲା। ଟ୍ରେନ୍ ଆସିକି ପୁରା ଲାଗି ସାରିଲାଣି। ଟ୍ରେନ୍ ଲାଗିଯାଇଛି, 6ଟା 15ରେ ଛାଡ଼ିବ। ପୁରା ଲମ୍ବା ଟ୍ରେନ୍ଟା, 6ଟା 15ରେ ଛାଡ଼ିବ। ଖାଲି ଟିକେଟ୍ କାଟିଲା ମାନେ ସିଧା ଭିତରେ ବସିବ। ହେଇଗଲା, ଆସ ଆସ, ଟାଇମ୍ ହେଇଗଲାଣି।
ରୋଇ ମଉସାଙ୍କୁ ଦେଇଦେବା।
ଆଉ ଦିଅ। ହେଲା ସାଙ୍ଗମାନେ ଟ୍ରେନ୍। ନିନି, ଏପଟେ କ'ଣ ଖାଉଛ? ଚକୋଲେଟ୍? ଚକୋଲେଟ୍ ଖାଉଛ? ଚକୋଲେଟ୍।
ଲାଜ କରୁଛି।
ଆଁ?
ଲାଜ କରୁଛି।
ଲାଜ କରୁଛି?
ହଁ। କେତେବେଳୁ ମୋ ପାଖରେ ବସିଲାଣି, କିନ୍ତୁ କଥା ହଉନି, ଖାଲି କହିଲେ ହସି ଦଉଛି।
ଲାଜ କରୁଛି ନା? ଲାଜ କରୁଛ କି? ଏପଟେ ଅନେଇଲ, ଲାଜ କରୁଛ? ଲାଜ କରୁଛ?
ଅଙ୍କଲକୁ ପଚାରୁଛନ୍ତି।
ଛୁଆଟା ସାଙ୍ଗମାନେ ଲାଜ କରୁଛି। ମତେ କିନ୍ତୁ ପ୍ରବଳ ନିଦ, ମୁଁ ଶୋଇପଡ଼ୁଛି। ମୁଁ ଶୋଇବା ଭିତରେ ତମେ ଗୋଟେ କ'ଣ ଖାଇଛ ବୋଧେ, ମତେ ଲାଗିଲା ସେଇଭଳିଆ। କ'ଣ ଖାଇଛ?
ଝାଲମୁଢ଼ି ଖାଇଛି।
ଝାଲମୁଢ଼ି ଖାଇଦେଲ?
ହଁ, ଝାଲମୁଢ଼ି ଖାଇଛି। ତମେ ଶୋଇଥିଲ ଆଉ, ନହେଲେ ତମ ପାଇଁ ରଖିଥାନ୍ତି।
ମତେ ପ୍ରବଳ ନିଦ। ରାତି 3ଟାରୁ ଉଠଉଛ, ଚାଲ ଚାଲ, ଦେଖିଲା ବେଳକୁ 6:30, 6ଟା 15ରେ ଟ୍ରେନ୍ ଚାଲିଲା। ମତେ କିନ୍ତୁ ରାତିରୁ ଉଠଉଛ ପୁରା ନେଇକି।
ନହେଲେ ଉଠିବନି ତମେ।
ଆଉ ଉଠିବିନି ନା?
ଭାଙ୍ଗିବନି ଜମା ଆଉ।
ଆମର ତ ଅଭ୍ୟାସ ହେଇଗଲାଣି, ଉଠିଲେଣି ଏଥର, ଉଠିବିନି କେମିତି? ଝାଲମୁଢ଼ି ଏକା ଏକା ଖାଇଦେଲ ଆଁ?
ହଁ, ଖାଇଦେଲି।
ସ୍ୱାର୍ଥପରଟା ପୁରା ନାଇକି, ଏକା ଏକା ଖାଇଦେଲ।
ନାଇଁ, ଆଉ ଥରେ ଆସିଲେ ତମ ପାଇଁ ରଖିଦେବି।
ମୋର ଟିକେ ସିଝା ବାଦାମ ଆସନ୍ତା ଯଦି ଖାଆନ୍ତି ଆଉ।
ହଉ ତାହେଲେ, ସିଝା ବାଦାମ।
ସିଝା ବାଦାମ ଆସିଲେ ମତେ କିଣିଦବ, ହେଲା। ମୁଁ ଯଦି ଶୋଇପଡ଼ିଥିବି କିଣିଦବ, ହେଲା।
ହଉ।
ଟାଙ୍ଗିରିଆପାଳରେ ଆସିକି ସାଙ୍ଗମାନେ ପହଞ୍ଚିଲୁଣି। ଦେଖନ୍ତୁ ଲୋକେସନ୍ କି ସୁନ୍ଦର ହେଇଛି, ସେଥିପାଇଁ ଗାଡ଼ିରୁ ଓହ୍ଲେଇକି ବାଧ୍ୟ ହେଇକି ଆଇଲି। ୱାଓ, କି ସୁନ୍ଦର ଲୋକେସନ୍, ମସ୍ତ ଲାଗୁଛି ପୁରା। ବହୁତ ସୁନ୍ଦର ଲାଗିଲା ଲୋକେସନଟା, ସେଥିପାଇଁ ଗାଡ଼ିରୁ ବାଧ୍ୟ ହେଇକି ଓହ୍ଲେଇକି ଆଇଲି। ନିନିଟା ଆମର ଗୋଟେ ପରେ ଗୋଟେ ଚକୋଲେଟ୍ ଖାଉଛି ଯେ ଚକୋଲେଟ୍ ତାର ନଷ୍ଟ ହବନି କି? ଦେଖିଲ ମୋ ଦାନ୍ତଟା କେମିତି ହେଇଛି ଚକୋଲେଟ୍ ଖାଇକି। ଭାଇ, ଦାନ୍ତ ପୁରା ପୋକ ଖାଇଗଲାଣି, କିନ୍ତୁ ଚକୋଲେଟ୍ ଖିଆ ବନ୍ଦ ହଉନି ନା। ଗୋଟେ ପରେ ଗୋଟେ ଚକୋଲେଟ୍ ଚାଲିଛି ଆଉ ନାଇଁ କି? ଚକୋଲେଟ୍ ବେଶୀ ଖାଅନି, ଦାନ୍ତ ପୋକ ଖାଇଯିବ, ଜାଣିଛ ନା? ଦାନ୍ତ ପୁରା ପୋକ ଖାଇଯିବ, ଲାଷ୍ଟକୁ ମାନେ ପାକୁଆ ହେଇଯିବ, ଦାନ୍ତ ରହିବନି, ଆଉ କିଛି ଖାଇପାରିବନି, ଚିକେନ୍ ମଟନ୍ କିଛି ଖାଇହେବନି, ହେଲା। ଚକୋଲେଟ୍ ଖାଇବନି ଆଉ ଏତେ, ଆଁ? ସାଙ୍ଗମାନେ ଦେଖନ୍ତୁ, ପାହାଡ଼ଟା ପୁରା ଆକାଶରେ ଲାଗିଗଲା ଭଳିଆ ଦେଖାଯାଉଛି। ୱାଓ, କି ସୁନ୍ଦର, ବଢ଼ିଆ ଲାଗୁଛି କିନ୍ତୁ ଦେଖିବା ପାଇଁ। ଟାଟା, ତମର ସରିଗଲା, କପିଳାସ ରୋଡ ହେଇଗଲା। ମହାନଦୀରେ କେତେ ପାଣି ଦେଖନ୍ତୁ, ମହାନଦୀରେ କେତେ ପାଣି। ଟ୍ରେନଟା ପୁରା ସ୍ପିଡି ଚାଲିଛି ମହାନଦୀ ଉପରେ, ପୁରା ଅତଳ ତଳ ପାଣି। ଆସିକି ପହଞ୍ଚିଗଲେ କଟକ ଷ୍ଟେସନ।
ହଁ।
ନାଇଁ କି?
ପହଞ୍ଚିଗଲେ।
ଚାଲ, ଏନା ସିଢ଼ି ଉଠି ଉଠି ଯିବା ପାଇଁ ପଡ଼ିବ ଏଇପଟେ ଆଉ।
ଏଇଟା ସବୁଠୁ କଷ୍ଟିଆ କାମ ମୋ ପାଇଁ।
ହଁ, କଷ୍ଟିଆ କାମ।
ଉଠିବାଟା।
ହଁ, ଅଟୋରେ ବସିକି ସାଙ୍ଗମାନେ ଚାଲୁ ମେଡ଼ିକାଲ କଟକ। ଅଟୋ ଆମର ଚାଲିଛି ଆଉ। ଆସିକି ପହଞ୍ଚିଗଲୁ SCB medical. ଦେଖନ୍ତୁ, ଏଇଟା ମେନ୍ ଗେଟ୍ଟା, ଏଇଟା ଆକ୍ଚୁଆଲି ପଛପଟ ଗେଟ୍ଟା। ଏଇନା ଭିତରକୁ ଯିବୁ ଆମେ ଆଉ। ଚାଲ, ଏଇନା ଖାଲି ପଢ଼ାପଢ଼ି ଷ୍ଟାର୍ଟ।
ନାଇଁ, ପ୍ରେସକ୍ରିପସନଟା ଜେରକ୍ସ କରିନେଇଦେ।
ଏଇ ଲୋ, ଜେରକ୍ସ କରିଦେବା।
ଏଇଠି ଜେରକ୍ସ କରିଦିଅ ଆଗ।
ହଁ, ମୁଁ ଜେରକ୍ସ କରିକି ଆଣେ, ଦିଅ। ଜେରକ୍ସ କଥାଟା ଯଦି ମୋତେ ମନେ ପକେଇଥାନ୍ତ କାଲି, ମୁଁ କେଉଁଝରରୁ କରିକି ନେଇ ଆସିଥାନ୍ତି ନା ନାଇଁ? ଆଜି ହଇରାଣ ହେଇତେ ପଡ଼ିନଥାନ୍ତା। ସେଠି ପୁଣି 15 ମିନିଟ୍ ମୋ ଟାଇମ୍ ପଳେଇଲା ନା ନାଇଁ? ଆମେ ମନେ ପକଉନ ଆଉ। ଆଜି ସାଙ୍ଗମାନେ ଗୁରୁବାର ଅଛି, ମାନେ ପ୍ରବଳ ଭିଡ଼, କାହିଁକିନା ଆଜି ସାରଙ୍କ ବାରି, ବହୁତ ଲୋକମାନେ ଥିବେ, ବହୁତ ଭିଡ଼ ଥିବ। ରାସ୍ତାଘାଟ ଦେଖୁଛନ୍ତି ତ କେତେ ଭିଡ଼, ନା ମୁଣ୍ଡ ଖରାପ ହେଇଯିବ, ଏତେ ଭିଡ଼ ଯେ ମୁଣ୍ଡ ଖରାପ ହେଇଯିବ। ତ କେତେ ଲମ୍ବା ଲାଇନ୍।
ହଁ ପରା, ଏତେ ଲମ୍ବା ଲାଇନ୍, କ'ଣ କରିବା କହନା?
ବହୁତ ଲମ୍ବା ଲାଇନ୍, ପୁରା ସେଇ ପଟୁ ନେଇକି ପୁରା ଏମିତି ଲମ୍ବା ଲାଇନ୍। ଏ ଭାଇ ସହ ଆମେ ପାରିବା ନା ଏଠି? ଭାଇ ଜଣେ ମୋତେ 3 ଦିନ ହେଲା ମେସେଜ୍ କଲେଣି କି ଭାଇ, କଟକ ଆସିଲେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଦେଖା କରିବି। ମୁଁ ଏଇଠି ଜଗିକି ଛିଡ଼ା ହେଇଛି, ଭାଇ ଆସୁଛନ୍ତି, ଏଇପଟୁ ଆସିବେ, ଏଇପଟୁ ଆସିବେ ବୋଲି କହିଲେ ତ ମୋର ଏଇଠି ଛିଡ଼ା ହେଇଛି ଆଉ। ଦେଖିବା ଆସନ୍ତୁ ଭାଇ ଆଉ।
ଟିକେ ଦେଖା କରିବା ଯାହା ହେଲେ ବି। 3 ଦିନ ହେଲାଣି ଭାଇ ମେସେଜ କଲେ ନା, ନ ଦେଖା କଲେ ମନ ଖରାପ ହବ ତାଙ୍କର।
ହ୍ୟାଲୋ।
3 ଦିନ ହେଲାଣି ଭାଇ ମୋତେ କମେଣ୍ଟ କରୁଛନ୍ତି, ଆସିବେ କଟକ, ମୋତେ ଦେଖା କରିବେ। ଯାହା ହଉ, ଭାଇଙ୍କ ସହିତ ଦେଖା ହେଇଗଲା, ଭାରି ଖୁସି ଲାଗିଲା। ଚାଲନ୍ତୁ ଭାଇ, ଟିକେ ବୁଲିଦେବା ଟିକେ।
ଚାଲନ୍ତୁ, ଯିବା, ଯିବା।
ଭାଉଜ ତ ଅଛନ୍ତି ଡକ୍ଟରଙ୍କ ପାଖରେ, ଆମେ ଟିକେ ବୁଲିଦେବା। ଭାଉଜଙ୍କର ଟିକେ ଆମର ଯୋଉ ଟେଷ୍ଟ ହବନି କି, ସେଇଟା ଟିକେ ଦେଖେଇ ଦେଇକି ଆସିବା, କେତେ କ'ଣ ଖର୍ଚ୍ଚ ହବ, ତାପରେ ଟେଷ୍ଟ କରିଦେବା। ଆଉ ଯାହା ହଉ ଭାଇ, ହାଫ୍ ଡେ ଛୁଟି କରିକି ମୋତେ ଦେଖା କରିବାକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହେଲା।
ଧନ୍ୟବାଦ ଭାଇ।
ବହୁତ ବହୁତ ଧନ୍ୟବାଦ।
ଭାଇଙ୍କ ଭିଡ଼ିଓକୁ ଆପଣ ରେଗୁଲାର ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ କେବଳ ଯେ ଭିଡ଼ିଓ କରୁଛନ୍ତି ତା ନୁହଁ, ଭାଇ ସୋସିଆଲ ୱାର୍କ ବି ତା ସହିତ କରୁଛନ୍ତି। ଯେଉଁମାନେ ବ୍ଲଗ୍ ଦେଖୁଥିବେ ରେଗୁଲାରଲି, ଆପଣ ଜାଣିପାରିବେ ଭାଇଙ୍କର ମିନି ଜୁ ହଉ କିମ୍ବା ଭାଇଙ୍କର ଯିଏ କାମ କରୁଥିଲେ ତାଙ୍କ ସହିତ ତାଙ୍କ ଫ୍ୟାମିଲିକୁ ହେଲ୍ପ କରିବାର ହଉ, ବହୁତ ଗୁଡ଼ିଏ ସୋସିଆଲ ୱାର୍କ ଭାଇ କରୁଛନ୍ତି। ତାଙ୍କୁ ସପୋର୍ଟ କରନ୍ତୁ, ଭାଇ ଯେମିତି ଆହୁରି ଆଗକୁ ଯାଆନ୍ତୁ। ଆଉ ଠାକୁରଙ୍କୁ ଡାକନ୍ତୁ, ଭାଉଜଙ୍କ ଦେହଟା ଜଲ୍ଦି ଭଲ ହେଇଯାଉ।
ହଁ, ସେଇଟା ମୋର ମନ ଦୁଃଖ ଯେ ଭାଉଜଙ୍କ ଦେହଟା ଖରାପ, ମୋତେ ପ୍ରତି ମାସ ମାନେ କଟକ ଆସିବା ପାଇଁ ପଡ଼ୁଛି ଯେଉଁ ଚେକଅପ୍ରେ, ସେଇଟା ମୋତେ ବେଶୀ କଷ୍ଟ ହେଉଛି। ଆଉ ନହେଲେ ଆଉ କିଛି ନାହିଁ, ସବୁ ଠିକ୍ ଅଛି।
ନାଇଁ, ସବୁ ଠିକ୍ ହେଇଯିବ।
ହଁ ଭାଇ, ଆପଣ ଏଇନା ଯିବେ ତାହେଲେ?
ହଁ, ବାଏ।
ଯାହା ମୋ ପାଇଁ ଅଧା ଦିନ ଛୁଟି କରିକି ଆସିଛନ୍ତି।
ନାଇଁ, କିଛି ଅସୁବିଧା ନାହିଁ, ଏମିତି ଦେଖାହବ। ଆଉ ଭାଉଜ ଆପଣଙ୍କ ପାଇଁ
ଏଇଟା ଗୋଟେ ଛୋଟିଆ ଗିଫ୍ଟ।
ଛୋଟିଆ ଗିଫ୍ଟଟେ।
ଠିକ୍ ଅଛି।
ଆପଣ ଖାଇ ଖାଇକି ପୁରୀ ଯିବ।
ଆଜ୍ଞା, ଦେଖନ୍ତୁ କେତେ ଜିନିଷ ଆଣିକି ଭାଇ ଦେଇଛନ୍ତି, ଇଆଡ଼େ କହୁଛନ୍ତି ଛୋଟିଆ ଗିଫ୍ଟଟେ।
ନାଇଁ, କିଛି ନାହିଁ, ଆପଣ ଖାଇ ପିଇକି ଆରାମସେ ପୁରୀ ଯାଆନ୍ତୁ। ଭଗବାନଙ୍କର ଯଦି ଦର୍ଶନ କରନ୍ତୁ ଜଗନ୍ନାଥଙ୍କର, ଆରାମସେ ଆସନ୍ତୁ।
ହଉ, ଆପଣ ଆସନ୍ତୁ ତାହେଲେ।
ଧନ୍ୟବାଦ।
ଏ ଆସନ୍ତୁ ହେଲା।
ଆସନ୍ତୁ, ହଁ, ନମସ୍କାର।
ରହିଲି। ଏଇଟା ହେଉଛି ଆମ କଟକର ଭାଇଚାରା। ଦେଖିଲେ ତ, ଭାଇ ଆସିକି କେମିତି ଦେଖା କଲେ ମୋତେ। ଆପଣମାନେ ମୋତେ ବହୁତ ଦେଖା କରୁଛନ୍ତି, ଭାଇ ବି ଆସିକି ମୋତେ ଦେଖା କଲେ। ଏଇଟା ହେଉଛି କଟକର ଭାଇଚାରା। ପ୍ରାଇଭେଟରେ ବ୍ଲଡ଼ ଟେଷ୍ଟ କରିଦେବା।
ହଁ, ଟେଷ୍ଟ କରିଦେବା, ଆଉ କ'ଣ କରିବା, ଲେଟ୍ ହେଇଗଲାଣି ଆଉ।
ପୁରା ଲେଟ୍ ତ ଲେଟ୍, ପ୍ରବଳ ଭିଡ଼ ବି। ଏତେ ଲମ୍ବା ଲାଇନ୍ରେ ତୁମେ ଟେଷ୍ଟ କଲା ବେଳକୁ ଆଜି ପୁଣି ଯାଇପାରିବାନି, ରହିବା ପାଇଁ ପଡ଼ିବ, କାଲି ପୁଣି ଯିବା ପାଇଁ ପଡ଼ିବ।
ରହିବା କଥା ତ ଦୂରେ ଥାଉ, ତାପରେ 12ଟା ପରେ ହେଇଗଲେ ଆଜି ରିପୋର୍ଟ ଦେବେ।
ରିପୋର୍ଟ ଆଉ ଦେବେନି।
ସାର୍ କେତେବେଳେ ଦେଖିବେ? କାଲି ତ ସାର୍ ଦେଖିବେନି।
ହଁ, ହଉ ତାହେଲେ ଆମେ ପ୍ରାଇଭେଟ୍ ଚାଲ ଟେଷ୍ଟ କରିଦେବା ଟିକେ ଜଲ୍ଦି, ଚାଲ ସ୍ପିଡ଼ରେ। ହଁ, ଭୋକ ଲାଗିଲାଣି, ଆଉ ପାଟିରୁ କଥା ବାହାରୁନି ନାଇଁ କି? ଚାଲ, ବ୍ଲଡ଼ଟା ଦେଇ ଦେଇକି ଖାଇବା ଆଉ ହେଲା। ବ୍ଲଡ଼ଟା ନ ଦେଇକି କେମିତି ଖାଇବା? ଖାଲି ପେଟ ପା ବ୍ଲଡ଼ ଦେବା। ବ୍ଲଡ଼ ଦେଇ ସାରିଲେ ଖାଇବା ଆଉ।
ଦେଇ ସାରିକି ଆଗ ଯାଇ ଖାଇବା।
ଆଗେ ଯାଇ ଖାଇବା।
ଚାଲି ବି ପାରୁନି।
ହଁ, ହଉ ଚାଲ ଚାଲ, ବ୍ଲଡ଼ଟା ଦେଇ ଦେଇକି ଖାଇଦେବା। ଭାଉଜ ସାଙ୍ଗମାନେ ଆଉ ଚାଲି ପାରୁନାହାନ୍ତି, ଭୋକରେ ତାଙ୍କ ଡାଲା ବାଜିଗଲାଣି, ଆଉ ଚାଲି ପାରୁନାହାନ୍ତି। କେତେ ଦୂରିଆ ଅଛି ଅଛନ୍ତି, ମୁଁ ଆସି କେତେ ଆଗରେ ହେଲେଣି। ବ୍ଲଡ଼ ଦେବା ପାଇଁ ପୁରା ରେଡ଼ି ହେଇଗଲ ନାଇଁ କି? ଠିକ୍ ଅଛି।
ପୋଡ଼ା ଖାଇବି।
କାଟିବନି ତ?
ଟିକେ କାଟିବ।
ଟିକେ କାଟିବ ନାଇଁ କି?
ସବୁବେଳେ ପୋଡ଼ା ଖାଇକି ଅଭ୍ୟାସ ହେଇଗଲାଣି ତ, ଏମିତି ଏତେ କଷ୍ଟଟା ଲାଗେ।
ଯାହା ହଉ, ଫାଇନାଲ୍ ଆମକୁ 5 ଟଙ୍କିଆ ମିଲ୍ ମିଳିଗଲା। 5 ଟଙ୍କିଆ ମିଲ୍ ପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲଗେଇଛୁ ଆମେ। 5 ଟଙ୍କିଆ ମିଲ୍ ଖାଇଦେଇକି ପଳେଇବୁ ଆଉ। ଭଲ ଜିନିଷଟା ମିଳିଲା ଯାହା ହଉ। ମାନେ ହୋଟେଲରେ ଖାଇଥାନ୍ତୁ, ପୋଡ଼ା ତେଲ ମେଲରେ କରିଥାନ୍ତେ, ଏଟା ଖାଇ ହେବନି। ଏଇଟା ବଢ଼ିଆ ଜିନିଷଟା, ଖାଇଦେଇକି ପଳେଇବୁ। ଓଃ, କି ଶାନ୍ତି ଖାଇଦେଲା ପରେ।
ଖାଇଦେଲା ପରେ ଭାରି ଶାନ୍ତି। ଖାଲି କୋଉଠି ଟିକେ ଯାଇକି ବସିକି ଟିକେ ରେଷ୍ଟ ନେଇଯିବା ନା କ'ଣ କହୁଛ?
ଟିକେ ଶୋଇ ପଡ଼ତେ ଇଚ୍ଛା ହେଉଛି। ଭୋକ ସରିଗଲା ପରେ ନିଦ ଆସିଗଲା, ଶୋଇ ପଡ଼ତେ ଇଚ୍ଛା ହେଉଛି। ଚାଲ କୋଉଠି ଗୋଟେ ବସିକି ରେଷ୍ଟ ନେବା ଆଉ। ଚାଲ, ଏଇ ଆଗରେ ନହେଲେ ବସିବା ଗଛ ମୂଳିଆ। ଏଇଠି ଗଛଟା ଅଛି, ସେଇଠି ବସିବା। ଚାଲ, ସେଇଠି ତ ବସି ପଡ଼ିବା ଆଉ। ଏ ଗଛ ମୂଳେ କି ଶାନ୍ତି ଲାଗୁଛି, ମସ୍ତ ଲାଗୁଛି। ପୁରା ବର ଗଛ ଛାଇ ତଳେ ବସିଛୁ, ପୁରା ଶାନ୍ତି। ମାନେ ଏତେ ସେ ନିଦ ଲାଗୁଛି, ସୁଲସୁଲିଆ ପବନ ବାଜିକି ଶୋଇ ବି ପଡ଼ିବା ପାଇଁ ଏଠି ଇଚ୍ଛା ହେଉଛି ମୋତେ, ଶୋଇ ପଡ଼ିବା ପାଇଁ। ରିପୋର୍ଟ ସାଙ୍ଗମାନେ ପୁରା ରେଡ଼ି ହେଇଗଲା, ରିପୋର୍ଟ ରେଡ଼ି ହେଇଗଲା। ଏବେ ଯାଉଛୁ ସାର୍ଙ୍କୁ ଦେଖେଇଦେବୁ। ଭାଉଜ ତାଙ୍କର ଆଗରେ ପଳେଇଛନ୍ତି ପୁଣି ଆଉ ଥରେ ସିରିଏଲ୍ ଲଗେଇବା ପାଇଁ। ରିପୋର୍ଟ ପାଇଁ ବି ଆଉ ଥରେ ସିରିଏଲ୍ ଲଗେଇତେ ପଡ଼େ। ତାଙ୍କ ଯାଇଛନ୍ତି ଆଗରେ, ମୁଁ ମୋର ରିପୋର୍ଟ ନେଇକି ଯାଉଛି। ଆଉ କଟକରୁ ସାଙ୍ଗମାନେ କାମ ସରେଇକି ବର୍ତ୍ତମାନ ଆମେ ବାହାରିଲୁ ଶ୍ରୀକ୍ଷେତ୍ର ଧାମ ପୁରୀ। ଯାହା ହଉ, ଜଗାଙ୍କ ଡୋରି ଲାଗିଛି, ବହୁତ ଦିନ ପରେ ଆଜି ପୁରୀ ଯାଉଛି। କିଛି ଦିନ ତଳେ ଯେଉଁ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ମୋ ଶାଳୀର ଯେଉଁ ଦେହ ଖରାପ ହେଇଥିଲା, ଏସ୍ସିବି ମେଡ଼ିକାଲ ଆଡ଼ମିସନ୍ ହେଇଥିଲା, ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ଆଉ ବହୁତ ଜଣ ଭାଇ ଭଉଣୀ ବି ମୋର କମେଣ୍ଟ କରିଥିଲେ, ଭାଇ ଆପଣଙ୍କ ଶାଳୀଙ୍କ ଦେହ କେମିତି ଅଛି? ଆଉ ଚାଲନ୍ତୁ ଆମେ ପୁରୀ ଯାଇକି ପହଞ୍ଚିବା ଆଉ ଦେଖିବା ତାଙ୍କ ଦେହ କେମିତି ଅଛି, କ'ଣ ଅଛି, ତା ଡିଟେଲ୍ସ ଦେଖିବା। ଆଉ ପୁରୀ ବୁଲାବୁଲି କରିକି ପୁଣି କେଉଁଝର ରିଟର୍ନ କରିବା। ପୁରୀ ଟ୍ରେନ୍ଟା ସାଙ୍ଗମାନେ କେତେ ଭିଡ଼ ଦେଖିବେ, ଦେଖନ୍ତୁ, ନିଶ୍ୱାସ ମାରି ହେବନି, କେତେ ଭିଡ଼। ଯୁଆଡ଼େ ଦେଖିବେ ଖାଲି ଭିଡ଼। ଦେଖନ୍ତୁ କୋଉ ରେଟ୍ରେ ଭିଡ଼ ଭାଇ, ଆଉ ଭିତରେ ନିଶ୍ୱାସ ମାରି ହେବନି, ଏତେ ଭିଡ଼। ଭଲସେ ବସିଥାବ, ନହେଲେ ଏତେ ଭିଡ଼ରେ ହଜିଯିବ ଯେ ମୁଁ ଆଉ ପାଇବିନି ଖୋଜିକି ତୁମକୁ, ବୁଝିଲ? ଭଲସେ ବସିଥିବ ହେଲା, କୁଆଡ଼େ ଉଠିକି ଯିବନି, ନହେଲେ ଆଉ ପାଇବିନି ଖୋଜିକି। ଏତେ ଭିଡ଼ରେ ବି ସାଙ୍ଗମାନେ ଦେଖନ୍ତୁ, ସେ ସିଙ୍ଗଡ଼ା ଭାଇ କେମିତି ଯାଉଛନ୍ତି, ବିକ୍ରି କରି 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 ଚାଲିଲେ, ଯାଇପାରୁନାହାନ୍ତି, ଖାଲି ଏପଟ ସେପଟ ବାଇଆ ହେଇଯାଉଛନ୍ତି। ଠେଲା ପେଲା ହେଇକି ଅନଉଛନ୍ତି। ତାପରେ ଏପଟେ ବି ଅନଉଛନ୍ତି, ଦେଖନ୍ତୁ କେମିତି ହଉଛନ୍ତି।
ସାଙ୍ଗମାନେ, ଚାର୍ଜ କରିବା ପାଇଁ ୱେଟିଂ କରିବା ପାଇଁ ପଡ଼ୁଛି। ୱେଟିଂ କଲେ ଯାଇକି ଚାର୍ଜ ହେଉଛି, ନହେଲେ ଚାର୍ଜ କରିହେବନି। ଦେଖନ୍ତୁ, ମୁଁ ଚାର୍ଜ କରିକି ଆସିଲି। ତାପରେ ଦେଖନ୍ତୁ, ଭାଇ ଜଣେ ଚାର୍ଜରେ ବସେଇଲେ ସେଠି। ସେ ଭାଇ ମୋତେ ପୁରା ୱେଟିଂ କରିକି ଥିଲେ ଚାର୍ଜ କରିବେ ବୋଲି। ମୋ ଚାର୍ଜ ସରୁ ସରୁ ସେ ଚାର୍ଜରେ ବସେଇଲେ। ଟିକେ ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ଧାମ ପୁରୀ, ନାଇଁ କି?
ପୁରୀରେ।
ପୁରୀରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ପୁରା ମନ୍ଦିର ପାଖରେ ଛିଡ଼ା ହେଇଛୁ। ତା ପାଖରେ ଆସିକି ପହଞ୍ଚିଗଲେଣି, ନାଇଁ କି?
ହଁ।
ଦେଖନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିକି ପହଞ୍ଚିଗଲୁ ପୁରା ପତିତ ପାବନ ପାଖରେ। ଏଇଟା ଦେଖନ୍ତୁ ପତିତ ପାବନ। ଭିତରକୁ ତ ଫୋନ ଏଲାଉ ନାହିଁ, ଯାହା ବାହାରୁ ବାହାରୁ ଆମେ ଟିକେ ସାଙ୍ଗମାନଙ୍କୁ ଦେଖେଇଦବା ଆଉ, ନାଇଁ କି?
ହଁ।
ଭିତରକୁ ତ ଏଲାଉ ନାହିଁ ଟୋଟାଲି ଫୋନ ଆଉ।
ଭିତରକୁ ମୋବାଇଲ ନାହିଁ।
ମନା କରୁଛନ୍ତି, ଭିତରକୁ ମୋବାଇଲ ଏଲାଉ ନାହିଁ। କେତେ ବଡ ରଥ ନା! କପଡା ସବୁ ଖୋଲିଦେଲେଣି। ଆଉ କାଲିକି କପଡା ଥିଲା।
ଆଜି ଖୋଲା ହେଇଛି ପୁରା, ଆଜି କପଡା ହିଁ ହଁ।
ଆଜି ଖୋଲା ହେଇଯାଇଛି। ଆଜି ଖୋଲା ହେଇଛି ସକାଳେ, ଆମେ ଆସିକି ପହଞ୍ଚିଲେ ସନ୍ଧ୍ୟାବେଳେ ଆଉ।
ସକାଳେ ଆସିଥିଲେ ଦେଖିଥାନ୍ତେ ଟିକେ ନା କଣ?
ସକାଳେ ଆସିଲେ ଦେଖିଥାନ୍ତେ, ବଢିଆ ଲାଗିଥାନ୍ତା। ଆହୁରି ହାଲକା ଫୁଲକା ଟିକେ ବୁଲିଦେଲେ ଆଉ, ନାଇଁ କି? ମେଡିକାଲ ଯାଇଥିଲେ ନା, ତେଣୁକରି ମନ୍ଦିର ଭିତରକୁ ପଶିବା ପାଇଁ ଭଲ ଲାଗିଲାନି ନିଜକୁ। ପୁରୀ ଆସିକି ଯଦି ରାବିଡ଼ି ଟିକେ ନ ଖାଇବ, ତାହେଲେ କିଛି ଲାଭ ନାହିଁ, ହେଲା?
ସତ କଥା।
ସତ କଥା। ଆଉ ତେଣୁକରି ପୁରୀ ଆସିଛି ମାନେ ଆଗେ ରାବିଡ଼ି ଟିକେ ଖାଇ। ବହୁତ ଦିନରୁ ମୋର ଇଚ୍ଛା ଥିଲା ରାବିଡ଼ି ଟିକେ ଖାଇବି ବୋଲି।
ତା ଦେହରେ ଟିକେ ସର ପକେଇଦେବେ।
ପୁରା ବହଳିଆ ବହଳିଆ ରାବିଡ଼ି ଭାଇ ଏନେ ଦେଇଦେବେ, ଖାଇଦେବି। ତମେ ଖାଇବ ନା ନାଇଁ?
ହଁ, ମୁଁ ଟିକେ ଟେଷ୍ଟ କରିବି।
ଟେଷ୍ଟ କରିବ ନା ଟିକେ? ଆଉ ଖାଇଦେଇକି ପଳେଇବା। ରାବିଡ଼ି ସହିତ ସରଟା ଦେଖୁଛନ୍ତି ତ, କୋଉ ଭଳିଆ ମୋଟାର ରାବିଡ଼ିଟା ଦେଖନ୍ତୁ ବି ମୋଟା ଅଛି ପୁରା। ଏଇଟା ହେଲା ଆକ୍ଚୁଆଲି ଅରିଜିନାଲ ରାବିଡ଼ି। ଆଉ ଯେଉଁ ପ୍ୟାକେଟ୍ ରାବିଡ଼ି ସବୁ ଯାଉଛି କଭର ହେଇକି, ସେଗୁଡ଼ା ଆକ୍ଚୁଆଲି ରାବିଡ଼ି ନୁହେଁ। ଏଇଟା ହେଲା ରାବିଡ଼ି।
ରସଗୋଲା ଦେଲେଣି।
ଆଉ ଗୋଟେ ରସଗୋଲା ବି ଦେଲେଣି। ଏଇଟା ହେଲା ମଜା।
ଆଉ ଖୁସିରେ ତମକୁ ଦେଲେଣି ଆଉ, ପୁରୀ ଜୋଇଁ ତ ସେଥିପାଇଁ ଆଉ, ନା କଣ କହୁଛ?
ଟେଷ୍ଟ ମାନେ ତୁମକୁ ଦେବିନି, ସବୁ ଖାଇଦେବି।
ହଁ, ଖାଇଦିଅ, ମୁଁ ଆଉ ଗୋଟେ ଆଣି ଖାଇବି।
ଏଇଟା ଗୋଟେ କ'ଣ ପଡ଼ିଛି ଦେଖିଲ? ଏଇଟା ଛେନା ତାଡ଼ିଆ, ଛେନା ତାଡ଼ିଆଟା।
ଛେନା ତାଡ଼ିଆଟା।
କେମିତି ଲାଗୁଛି?
ମୁଁ ଆଉ କଣ କହିବି ଟେଷ୍ଟ କଥା? ମୁଁ ତ ଆଗରୁ ଖାଇଛି, ଟେଷ୍ଟ ଜାଣିଛି ଆଉ।
ଭଲ ଲାଗୁଛି ତ?
ବଢିଆ ମାନେ ଯାହାକୁ କହନ୍ତି।
ବିଲେଇଟା ଆମକୁ ଅନେଇଛି, ହେ ବୁଝିଲ ନା? ଆମେ ଖାଉଛନ୍ତି, ସେ ଆମକୁ ଅନେଇଛି। ନେ, ତୁ ଏଇଟା ଖା।
ତା ପାଇଁ ତାହେଲେ ଆଣିଲ ନା କଣ?
ହଁ।
ହଁ, ଖାଆନ୍ତୁ।
ଏଇ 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 ଏଇ, ଖା, ଆରାମରେ ଖା, ଆରାମରେ ଖା, ଆରାମରେ ଖା। ସେ ଟିକେ ଛେନା।
ବିଚରା ଗୋଡ଼ ତଳେ ନସର ପସର ହଉଛି। ଖାଇଦେ, ଖାଇଦେ, ଶାନ୍ତିରେ ଟିକେ ଖାଇଦେ।
ଛେନା ଖାଇଦେ, ଛେନା। ଦେଖାଯାଉଛି ନା ଆଖିକି? ନା ହେଲେ ଆଖିରେ ଦେଖାଯାଉନି। ଦେହ ଭଲ ଲାଗୁଛି ତ? ଦେହ ଭଲ ଲାଗୁଛି, ହେଲେ ଆଖିରେ ଦେଖାଯାଉନି, ନାଇଁ?
ଦେଖାଯାଉନି ଆଉ ମୁଣ୍ଡଟା ଟିକେ ଟିକେ ପେନ୍ ହଉଛି।
ମଝିରେ ମଝିରେ ପେନ୍ ହଉଛି ନା ସବୁବେଳେ?
ସବୁବେଳେ ପେନ୍ ହଉଛି। ପେନ୍ ପାଇଁ ମେଡିସିନ ଦେଇଛନ୍ତି, ସେଥିପାଇଁ ଖାଉଛି ବୋଲି କମି ଯାଉଛି। 5ଟା।
5ଟା? 10ଟା ଦେଖେଇଛି, 5ଟା ନୁହେଁ। ଦେଖାଯାଉନି ଚଣ୍ଡିକି, ଦେଖାଯାଉନି, ଦେଖାଯାଉନି। ଏଇଟା କେତେଟା ଆଙ୍ଗୁଠି?
2।
ହଁ, ଟିକେ ଟିକେ ଝାପ୍ସା ଦେଖାଯାଉଛି।
ଟିକେ ପାଖରୁ କିନା ଝାପସିଆ ଦେଖାଯାଉଛି, ଜାଣିପାରୁଛି ଆଉ।
ଆସ୍ତେ ଆସ୍ତେ ଦେଖାଯିବ ବୋଧେ, ମତେ ଲାଗୁଛି ଆଉ।
ମୁହଁ ଦେଖାଯାଉନି ଆଉ।
ମୁହଁ ଦେଖାଯାଉନି?
ଖାଲି ଠିଆ ହେଇଛ ବୋଲି ତମେ ଯୋଉ କଲରଫୁଲ ଡ୍ରେସ୍ ପିନ୍ଧୁଛ ନା, ମୁହଁ ଦେଖାଯାଉନି।
ଆସ୍ତେ ଆସ୍ତେ ହବ ନାଇଁ କି? ଠିକ ହବ ନାଇଁ କି? ଡକ୍ଟର କହିଲେ ନା ଦେଖାଯିବ ବୋଲି ଆସ୍ତେ ଆସ୍ତେ।
ହଁ, ଡକ୍ଟର ତ କହୁଛି ମେଡିସିନ ସରୁ, ଦେଖିବା କଣ ହଉଛି।
ପୁରା ଚେହେରା ଡାଉନ ହେଇଗଲାଣି ନାଇଁ କି?
ସିଏ ବି ଠିକରେ ନାହିଁ, ଜାଣିନି।
ସେ ବି ଠିକ ନୁହେଁ ନାଇଁ କି?
ଡକ୍ଟର କହିଲା ଆମ ହାତରେ କିଛି ନାହିଁ, ଅପରେସନ କଲେ କୋଉ ମାନେ ଦେଖାଯିବ କି ନାହିଁ ଠିକ ନାହିଁ, କି ଅପରେସନ କଲା ବେଳେ କିଛି ହେଇଯାଇପାରେ, ତ ଆମ ହାତରେ କିଛି ନାହିଁ। ତେଣୁ ମତେ କହିଲା କି ଝିଅ, ତୁ ଜଗନ୍ନାଥଙ୍କୁ ଡାକେ, ଭଗବାନଙ୍କ ଉପରେ ଭରସା କର।
ସେ ଜଗନ୍ନାଥ ଯାହା କରିବେ ଆଉ, ନାଇଁ କି? ହଉ, ଖାଇସାରିଛ ନା?
ନା।
ଖାଇନ? ରସଗୋଲା ଖାଇବ? ରସଗୋଲା ଆଣିଛି, ଖାଇବ?
ହଁ, ଖାଇବା ଆଉ।
ଖାଇବ?